ଆଶ୍ୱିନ ଶୁକ୍ଳ ଏକାଦଶୀ ଅବସରରେ ଶନିବାର ଦିନ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଗୋଶାଣୀ ମେଳଣ ଓ ଦେବୀ ସଭା ପ୍ରଶାସନିକ କଟକଣା ମଧ୍ୟରେ ବିନା ଭକ୍ତରେ ସମ୍ପନ୍ନ ହୋଇଛି। ପୂର୍ବରୁ ପ୍ରଶାସନ ମର୍ଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ବୋଲି ଘୋଷଣା କରିଥିଲେ ମଧ୍ୟ ବାସ୍ତବରେ ଅପରାହ୍ନଠାରୁ ମାର୍କେଟ ଛକଠାରୁ ସାଧାରଣ ଜନତାଙ୍କୁ ସିଂହଦ୍ୱାର ଦିଗକୁ ଛଡ଼ାଯାଇନଥିଲା। ସିଂହଦ୍ୱାର ଦିଗକୁ ଆସୁଥିବା ଗୋଶାଣୀ ଓ ନାଗା ଆଦିଙ୍କ ସହ ପୂଜା କମିଟିର ଅତି ବେଶୀରେ 7 ଜଣ ବ୍ୟକ୍ତି ରହିପାରିବେ ବୋଲି ପ୍ରଶାସନ କଟକଣା ଜାରି କରିଥିଲା। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ପରେ ଦେବୀ ସଭା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଗୋଶାଣୀ ହରଚଣ୍ଡୀ ସାହିର ବାରବାଟୀ ଗୋଶାଣୀ ପ୍ରଥମେ ପଣା ଓ ଭୋଗ ଆଦି ଗ୍ରହଣ କରି ଆସ୍ଥାନ ଛାଡ଼ିବା ପରେ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀ ମଧ୍ୟ ନିଜ ଆସ୍ଥାନ ଛାଡ଼ିଥିଲେ। ବିଶାଳ ପ୍ରତିମାଙ୍କୁ ଟେକି ନେବା ନିମନ୍ତେ ପ୍ରଶାସନର 7 ଜଣିଆ କଟକଣାକୁ ହାସ୍ୟାସ୍ପଦ ପ୍ରମାଣିତ କରି ସାହିର ଯୁବକମାନେ କାନ୍ଧିଆମାନଙ୍କ ସହଯୋଗରେ ମାମାନଙ୍କୁ ବେଶ ଉତ୍ସାହର ସହ ସିଂହଦ୍ୱାର ସମ୍ମୁଖକୁ ଆଣିଥିଲେ। ମନ୍ତ୍ରରେ ବିସର୍ଜିତ ହେବା ପରେ ହିଁ ନିଜ ଆସ୍ଥାନ ଛାଡ଼ିଥିଲେ ମଧ୍ୟ ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ସାହିର ବାସିନ୍ଦାମାନେ ନିଜ ନିଜର ଘରର ଦ୍ୱାରରେ ପୂର୍ଣ୍ଣକୁମ୍ଭ ବସାଇ ଦୀପ ଜାଳି ଦୁଇ ହାତ ଯୋଡ଼ି ପ୍ରଣତି ଜଣାଇ ବିଦାୟ ଦେଇଥିଲେ। ରାସ୍ତା ମଧ୍ୟରେ କିଛି ଭକ୍ତ ଠାକୁରାଣୀଙ୍କୁ ଶାଢ଼ୀ ଆଦି ପ୍ରଦାନ କରୁଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ରାସ୍ତା ମଧ୍ୟରେ କିଛି ଉତ୍ସାହୀ ଯୁବକ ବାଣ ଫୁଟାଇବା ସହ ପାରମ୍ପରିକ ବନାଟି କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ। ପ୍ରାୟ 20 ଫୁଟ ଉଚ୍ଚତା ବା 2 ମହଲା ଉଚ୍ଚର ଦୁଇ ମାଙ୍କ ଦେବୀ ସଭାକୁ ଆସିବାର ଦୃଶ୍ୟ ବାସ୍ତବରେ ଅବର୍ଣ୍ଣନୀୟ ଥିଲା। ପୁରୀ ସହରର ବହୁ ଅଂଶରେ ଭୂତଳ ବିଦ୍ୟୁତ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନଥିବା କାରଣରୁ ଅପରାହ୍ନଠାରୁ ମାଟିମଣ୍ଡପ ସାହି, ଦୋଳମଣ୍ଡପ ସାହି, ବାଲି ସାହି, ମାର୍କଣ୍ଡେଶ୍ୱର ସାହି ଓ ଲୋକନାଥ ରୋଡ ଆଦି ଅଞ୍ଚଳରେ ବିଦ୍ୟୁତ ବିଭାଗ ପକ୍ଷରୁ ଘରମାନଙ୍କର ସର୍ଭିସ ଲାଇନକୁ କାଢ଼ି ନିଆଯାଇଥିଲା। ଏହି କାରଣରୁ ସମ୍ପୃକ୍ତ ଅଞ୍ଚଳମାନ ଦୀର୍ଘ ସମୟ ଧରି ଅନ୍ଧକାରାଚ୍ଛନ୍ନ ରହିବା ସହ ଜନସାଧାରଣ କେତେକ ସ୍ଥାନରେ ରାତି 9ଟା ପର୍ଯ୍ୟନ୍ତ ଅନ୍ଧକାର ଓ ଗରମରେ ଦହଗଞ୍ଜ ହୋଇଥିଲେ। ଦୁଇ ଗୋସାଣୀଙ୍କ ପରେ ପରେ ମା ଉତ୍ତରକାଳୀ, ଶୂନ୍ୟ ଗୋସାଣୀ, କରତି ସାହିର ମା ହରଚଣ୍ଡୀ, ଭୋଗଜାଗା ଗୋସାଣୀ, ନରେନ୍ଦ୍ରକୋଣ ନାଗା, ଗୁଡ଼ିଆ ସାହିର ରାବଣ, ତିଆରି ସାହିର ମା ହାଡ଼ବାଇ, ହଜୁରୀ ଲେନ୍ର ମା ହରପ୍ରିୟା, ଗୁଡ଼ିଆ ସାହିର ମା ଗେଲବାଇ, ବାଲି ସାହିର ମା ଜହ୍ନିଖାଇ, ଗୁଡ଼ିଆ ସାହିର ମା ଜମକୋଟ, ବାଲି ସାହିର ନାଗା, ଖୁଣ୍ଟିଆ ସାହିର ମା ବେଲବାଇ, ହରଚଣ୍ଡୀ ସାହି ନାଗା, ଗଡ଼ବାଡ଼ି ସାହିର ମା ଜହ୍ନିଖାଇ, ମହାସ୍ୱାର ସାହି ମା ହରଚଣ୍ଡୀ, ପଞ୍ଚମୁଖୀ ହନୁମାନ, ମା ମହତେଶ୍ୱରୀ, ମା ଚକ୍ରକୋଟ, ମା ଶୀତଳପିଣ୍ଡା, ମାର୍କଣ୍ଡ ସାହିର ସମ୍ପାତି, ମଣିକର୍ଣ୍ଣିକା ସାହିର ମା ଗେଲବାଇ, ମା ଚାମୁଣ୍ଡା, ବାସେଳି ସାହିର ମା ବନଦୁର୍ଗା ଓ ମା ପଣପ୍ରିୟଙ୍କ ସମେତ ପ୍ରାୟ ସମସ୍ତ ଗୋସାଣୀ ଟ୍ରାକ୍ଟର ଆଦିରେ ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ। ତେବେ ଆସ୍ଥାନ ଛାଡ଼ିବା ସମୟରେ ପଶ୍ଚିମ ଦ୍ୱାରର ନାଗା ସେହିଠାରେ ହିଁ ବିଘ୍ନ ହୋଇଯାଇଥିବାର ଖବର ମିଳିଛି। ତିଆରି ବୁଢ଼ା ସମେତ କିଛି କିଛି ମୃଣ୍ମୟୀ ମୂର୍ତ୍ତିଙ୍କୁ ସିଂହଦ୍ୱାର ସମ୍ମୁଖରୁ ସନ୍ଧ୍ୟା ପୂର୍ବରୁ ବିସର୍ଜନ ନିମନ୍ତେ ମହଦଧିଆଳିକୁ ଟ୍ରଲି ରିକ୍ସା ଆଦିରେ ନିଆଯାଇଥିଲା। ତେବେ ଗୋସାଣୀମାନଙ୍କ ବିସର୍ଜନ ପାଇଁ ମଙ୍ଗଳାଘାଟ ନିକଟରେ ପୌରସଂସ୍ଥା ପକ୍ଷରୁ ବିଗତ ବର୍ଷ ଭଳି କରାଯାଇଥିବା କୃତ୍ରିମ ପୋଖରୀରେ ଜେସିବି ଓ କ୍ରେନ୍ ଆଦିଙ୍କ ସହାୟତାରେ ପ୍ରତିମାଙ୍କ ବିସର୍ଜନର ବ୍ୟବସ୍ଥା କରାଯାଇଛି। ଏ ସମ୍ବାଦ ଲେଖାଯିବା ବେଳକୁ କିଛି ନାଗା ଓ ଗୋସାଣୀଙ୍କୁ ବିସର୍ଜନ ପାଇଁ ନିଆଯାଇଥିବା ବେଳେ ବିନା ଭକ୍ତରେ ଖାଁ ଖାଁ ପଡ଼ିଥିବା ବଡ଼ଦାଣ୍ଡର ଗୋସାଣୀମାନେ ବିସର୍ଜନ ନିମନ୍ତେ ଯିବା ପାଇଁ ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ଉଠିବାକୁ ଅପେକ୍ଷା କରି ରହିଥିବାର ସୂଚନା ମିଳିଛି। କଟକଣା କାରଣରୁ ସିଂହଦ୍ୱାର ସମ୍ମୁଖସ୍ଥ ଗୋସାଣୀ ମେଳଣକୁ ଯାଇପାରିନଥିବା ବହୁ ଭକ୍ତ ବ୍ୟାରିକେଡ ବାହାରେ ଛିଡ଼ା ରହି ଓ ପ୍ରଥମ ମଧ୍ୟରେ ମାମାନଙ୍କୁ ବିଦାୟ ଜଣାଇଛନ୍ତି। ଏହା ସହ ସମାପ୍ତ ହୋଇଛି ପାର୍ବଣର ଋତୁ। ଜଗତଜନନୀ ମା ସମସ୍ତଙ୍କ ନିମନ୍ତେ କରୁଣା ଢାଳି ଦିଅନ୍ତୁ।
ଦୃଷ୍ଟି ପରିବାର ପକ୍ଷରୁ ଆମେ ମା ଶକ୍ତିମୟୀଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛୁ। ରୂପମ ଦେହି, ଜୟମ ଦେହି, ଯଶୋ ଦେହି, ଦ୍ୱିଷ ବହି।
ନାଇଁ, ଆଉ ସେ ଏଇଠୁ ଧର।
ଗଲାଣି।